ଟିକିଏ କଥା ହେବା।
ଆଶା କରୁଛି ମୁଁ ଆପଣଙ୍କୁ ଡିଷ୍ଟର୍ବ ବିଲକୁଲ କରିନି।
ନା।
ଏତେ ସୁନ୍ଦର ମାହୋଲରେ ଆପଣଙ୍କୁ ଆଜି ଏତେ ସୁନ୍ଦର ଗୀତ ଆଳାପ କରୁଥିବାର ଶୁଣିକି ମୁଁ ବହୁତ ଖୁସି, ମୋତେ ବହୁତ ଖୁସି ଲାଗୁଛି ଆପଣ ଆଜି ଏଇଠି ଅଛନ୍ତି। ଆଉ ଏଇ ମାହୋଲରେ ଆପଣଙ୍କୁ କେମିତି ଲାଗୁଛି?
ବହୁତ ଭଲ ଲାଗୁଛି ବୋଲି ବସିକି ଆଳାପ କରୁଥିଲି।
ସୁନ୍ଦର ଲାଗୁଛି। ଆପଣଙ୍କର ଆଜି ଯୋଉ ମୁଡଟା ରହିଛି, ସେ ମୁଡକୁ ପବନଟା ବି ବହୁଛି।
ବହୁତ ବଢ଼ିଆ ଲାଗୁଛି।
ଯେହେତୁ ଆପଣଙ୍କର ମୁଡ ଆଜି ଭଲ ଅଛି, ନିହାତି ଭାବରେ ମୁଁ ଆପଣଙ୍କ ସାଙ୍ଗରେ ଟିକେ କଥା ହେବି। ତାହେଲେ ଯିବା ମ୍ୟାଡ଼ାମ?
ଟିକିଏ କଥା ହେବା, ଟିକିଏ କଥା ହେବା, ଚାଲ ଟିକିଏ କଥା ହେବା।
ଛୋଟବେଳୁ ମୋ ଭିତରେ ସେଟା ଥିଲା ବୋଧେ। ତ ବାବା ମା ତାକୁ, ବାବା ମା, ମୋ ବଡ଼ ଭାଇ, ମୋ ବଡ଼ ଭଉଣୀ ସମସ୍ତେ ସେଟାକୁ ମାର୍କ କରିଥିଲେ ଯେ ଛୁଆଟା କାହିଁକି ବହୁତ ଜିନିଷକୁ ସାଙ୍ଗେ ସାଙ୍ଗେ ଉଠେଇ ନେଉଛି, ଯିଏ କ'ଣ ଗୋଟେ ଗାଇଲା ତାକୁ ଉଠେଇ ଦେଉଛି। ତ ମୋ ଭାଇ ବହୁତ ଭଲ ସିଙ୍ଗର ଥିଲେ। ତ ଭାଇ ଯେତେବେଳେ ଗାଆନ୍ତି, ମୁଁ ଭାଇଙ୍କ ପାଖରେ ପେଟରେ ବସି, ମାନେ ଭାଇଙ୍କ ପେଟ ଉପରେ ଶୋଇକିରି ସବୁ ହିନ୍ଦୀ ଗୀତ ଗୁଡ଼ା ଗାଇଦିଏ। ଭାଇ କହନ୍ତି, ହିନ୍ଦୀ ଗୀତ ଏତେ ଭଲ ପ୍ରନାଉନ୍ସ କରି କେମିତି ଗାଉଛି, ପାଟି ଖନି ଖନି ଲାଗୁଛି କିନ୍ତୁ ଗାଇ ଦେଉଛି। ତେଣୁ ସେମାନେ ଫିଲ୍ କଲେ ଯେ ୟା ଭିତରେ ଟ୍ୟାଲେଣ୍ଟ ଅଛି, ଟିକେ ଶିଖେଇଲେ ହବ ବୋଲି ଶିଖେଇଲେ ଆଉ।
ଚାଲ ଟିକିଏ କଥା ହେବା।
ମ୍ୟାଡ଼ାମ, ଆପଣଙ୍କ କ୍ୟାରିୟରର ଆରମ୍ଭ ହେଇଥିଲା ଅଦିନ ମେଘର ଗୋଟେ ସୁନ୍ଦର ଗୀତ, ଯୋଉଥିରେ ଆପଣ ଗାଇଥିଲେ, ଛୋଟ ଥିଲେ ବହୁତ। ସେ ଗୀତଟା ହଉଛି ବୋଉଲୋ କି କହିବି ନୂଆ ଭାଉଜଙ୍କ କଥା।
ବୋଉଲୋ କି କହିବି ନୂଆ ଭାଉଜଙ୍କ କଥା, ବୋଉଲୋ କି କହିବି ନୂଆ ଭାଉଜଙ୍କ କଥା, ତୋ ଆଗେ କହିଦେବି କହିଲି ବୋଲି ଆଜି, ତୋ ଆଗେ କହିଦେବି କହିଲି ବୋଲି ଆଜି, କହିଲେ କହିଲେ ଯା ଯା ରେ ଯା ରେ ଦିଅର ଟୋକା, ବୋଉଲୋ କି କହିବି ନୂଆ ଭାଉଜଙ୍କ କଥା।
ଆପଣ ପାଇଲେ ଏଇ ଅଫରଟି କେମିତି ପାଇଥିଲେ? ଏତେ ଛୋଟବେଳେ କେମିତି ଏଇ ଜାଗାରେ ପହଞ୍ଚିଗଲେ ଆପଣ?
ଫିଲ୍ମ ଗାଇଲି ଅଦିନ ମେଘ, ତାର ପ୍ରଡ୍ୟୁସର ଥିଲେ ବାବୁଲାଲ ଯୋଶୀ। ତାଙ୍କର ଗୋଟେ ଥିଲା ଛାୟାବାଣୀ ପ୍ରତିଷ୍ଠାନ ବୋଲି ଗୋଟେ ଥିଲା ଅନୁଷ୍ଠାନ ନେଇ, ତାଙ୍କର ଫିଲ୍ମ ପ୍ରଡକ୍ସନର ନାଁ ଛାୟାବାଣୀ ପ୍ରତିଷ୍ଠାନ। ତାପରେ ସିଏ କିନ୍ତୁ ଗୋଟେ ଅନୁଷ୍ଠାନ କରିଥିଲେ, ସେଟା ହେଉଛି କଳା ବିକାଶ କେନ୍ଦ୍ର, ତାର ସେ ପ୍ରତିଷ୍ଠାତା। ସେଇଠୁ ମୁଁ ସେଠି ଆଡ଼ମିସନ୍ ନେଇଥିଲି ଏ ଗୀତ ଶିଖିବି ବୋଲି। କିନ୍ତୁ ଏ ଗୀତ ଗାଇଲା ବେଳକୁ ମୁଁ ପ୍ରାୟ ଅଷ୍ଟମ ଶ୍ରେଣୀ ପଢ଼ୁଥିଲି, ମୁଁ 2-3 ବର୍ଷ ଶିଖି ଯାଇଥିଲି କେବିକେରେ।
ଓହୋ ହୋ
ତ ତାଙ୍କର ଗୋଟେ ଫିଲ୍ମରେ ଗୋଟେ ଗ୍ରୁପ୍ କୋରସ୍ ପାଇଁ ତାଙ୍କର ଠିକ୍ କଲେ, ଗୋଟେ ଗୀତ ଅଛି ସେ ବୈକୁଣ୍ଠ ପଟ୍ଟନାୟକଙ୍କର ଏଇ ଆମରି ଗାଁ, ସେଇ ଗୀତଟା କହିଲେ ଆମର ବହୁତ ଭଲ ଭଲ ଷ୍ଟୁଡେଣ୍ଟ ଏଥର ଆସିଛନ୍ତି, ତେଣୁ ଆମେ କିଛି ପିଲାଙ୍କୁ ନେଇକି ଯିବା ସେ ଗୀତଟାକୁ ପିକ୍ଚରରେ ଲଗେଇବା ପାଇଁ। ତ ଆମେ ସେ ଗୀତ ପାଇଁ ସମସ୍ତେ ଗଲୁ, ସେଇଟା ହେଉଛି ସେ କୋରସ୍ ଗାଇବା ପାଇଁ। ତ କୋରସ୍ ଗାଇଲା ଭିତରେ ହଠାତ୍ ଆଉ ଜଣେ ଠିକ୍ କଲେ ଯେ ଏଇ ଗୀତଟାକୁ ଜଣେ କିଏ ବାଛିଲେ। ତ ଏଇଟାକୁ ସେମାନେ କାଲକାଟାର ଜଣେ ସିଙ୍ଗରଙ୍କ ପାଇଁ ବୁକ୍ କରିଥିଲେ, ପ୍ରତିମା ବନ୍ଦୋପାଧ୍ୟାୟ ବୋଲି। ସେ ଟିକେ ତାଙ୍କର ଚାଇଲ୍ଡିଶ ଭଏସ୍, ସେ ଗାଇପାରନ୍ତି କାଳେ, ତ ତାଙ୍କ ପାଇଁ ଠିକ୍ ହେଇଥିଲା। ତ ଆମେ ସେଠି ପହଞ୍ଚିଲା ପରେ ତ ଅକ୍ଷୟ ମହାନ୍ତି କହିଲେ ଯେ ଆମର ତ 5ଟା ଝିଅ ଆସିଛନ୍ତି, ଆଙ୍କୁ କାହିଁ ଟ୍ରାଏ ନ କରିବା ସେ ଗୀତଟା ପାଇଁ, ତ କାହିଁକି ଆମେ କାଲକାଟା ସିଙ୍ଗର ତ ବଡ଼ ସିଙ୍ଗରଙ୍କୁ ନେବା। ତ ଆମକୁ ଜଣ ଜଣଙ୍କୁ ବୋଲେଇଲେ। ତାପରେ ଦେଖିଲେ ଯେ ମୋ ଗଳାରେ ଠିକ୍ ଠାକ୍ ଫୁଟୁଛି, ତେଣୁ ମୋତେ କହିଲେ ତୁ ବୋଲ।
ବଢିଆ। ଆଉ ସେଇଥିରେ ଆପଣ ଗୋଟେ ପୁଅ ଦିଅରଙ୍କ ପାଇଁ କି ସେ ଭଏସ?
ସେଇଟା ଆକ୍ଚୁଆଲି ହଁ, ମେଲ୍ ଭଏସ୍ରେ ପୁଅଟା ଆକ୍ଟିଂ କରିବ ବୋଲି ମୁଁ ଗାଇଦେଲି, ପୁଅଟା ଆକ୍ଟିଂ କଲା।
ଆଉ ସେଇଠି ତା ପଛରେ
ଯିଏ ଆକ୍ଟିଂ କଲା ସିଏ ବି ମୋ ସାଙ୍ଗ ମାନସୀ ପ୍ରଧାନ।
ଆଚ୍ଛା।
ସିଏ ବି ଝିଅ ଥିଲା, ସିଏ ବି ପୁଅ ପିଲାଙ୍କ ସାର୍ଟ ପ୍ୟାଣ୍ଟ ପିନ୍ଧିଥିଲା, ଟୋପି ପିନ୍ଧିଥିଲା। ସିଏ ବି ଆମ ସ୍କୁଲରେ ପଢ଼ୁଥିଲା, ଆମେ ଏକାଠି ଗୋଟେ ସ୍କୁଲରେ ପଢ଼ୁଥିଲୁ, ମାନସୀ ଆଉ ମୁଁ।
ଆପଣ ତ ରାତାରାତି ସ୍କୁଲରେ ଷ୍ଟାର ହେଇଯାଇଥିବେ ଏଇ ଗୀତ ଗାଇଲା ପରେ।
ହଁ, ବହୁତ ବହୁତ।
କିଛି ଗୋଟେ ପର୍ସନାଲ ଏମିତି କମେଣ୍ଟ ଆପଣ ପାଇଛନ୍ତି ଆପଣଙ୍କ ଟିଚର୍ସଙ୍କଠୁ କି ନିଜ ଘର ଲୋକଙ୍କଠୁ ଏ ଗୀତ ପରେ?
ଘର ଲୋକଙ୍କଠୁ ଯାହା ନ ପାଇ ଯାହା ପାଇଛି, କିନ୍ତୁ ମୋର ସ୍କୁଲର ଆମ ଟିଚର ମାନେ ଆମ ହେଡ଼ମିଷ୍ଟ୍ରେସ୍ ଯିଏ ଥିଲେ ବିନୟ କୁମାରୀ ପଣ୍ଡା, ସେ ବହୁତ ଭଲ ପାଉଥିଲେ ମୋତେ। ମାନେ ପ୍ରେୟାରର ମୁଁ ଫାର୍ଷ୍ଟ ଲିଡ୍ କରିବି, ଆଗରେ ଠିଆ ହେବି, ଡ୍ରିଲ୍ରେ ବି ମୁଁ ଲିଡ୍ କରିବି, ସବୁଥିରେ ମୋତେ ଟିକେ ଆଗକୁ ଆଗକୁ ନେବାକୁ ବିନୟ କୁମାରୀ ପଣ୍ଡା ବହୁତ ଖୁସି ହେଉଥିଲେ।
କିନ୍ତୁ ତାପରେ ଅଲ୍ ଅଫ୍ ଅ ସଡନ୍ ଯୋଉ ଗୀତଟା ଗାଇଥିଲେ ସେ ଗୀତଟି କ'ଣ?
ତାପରେ ମୁଁ ଗାଇଲି ଗୋଟେ ପିକ୍ଚର ଥିଲା ଘର ବାହୁଡ଼ା।
ଘର ବାହୁଡ଼ା।
ସେତେବେଳେ ଆକ୍ଚୁଆଲି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଫିମେଲ୍ ସିଙ୍ଗରଙ୍କର ବହୁତ, ମାନେ ଓଡ଼ିଆ ସିଙ୍ଗର ନଥିଲେ, ତ ସେତେବେଳେ ଖାଲି ବେଙ୍ଗଲର ସିଙ୍ଗରମାନଙ୍କୁ ନିଆ ହେଉଥିଲା। ତ ସେତେବେଳେ ଅକ୍ଷୟ ମହାନ୍ତି କହିଲେ ଯେ ଏଇ ଝିଅଟାକୁ ନେଇକରି ଟିକେ ବୋଲେଇବା, ଘର ବାହୁଡ଼ାର ଗୋଟେ ହିରୋଇନ୍ ଗୀତ। ତ ହିରୋଇନ୍ ଗୀତ ପାଇଁ ମୋର ଭଏସଟା ଯଦିଓ ଠିକ୍ ନଥିଲା, କିନ୍ତୁ ସେ ମୋତେ ବହୁତ ଟ୍ରେନିଂ ଦେଲେ, କେମିତି ଗାଇବାକୁ ପଡ଼ିବ।
ତ ମୋତେ ବୋଲେଇଲେ, ମୁଁ ବୋଲିଲି। ସେଇଟା କିନ୍ତୁ ମୋର ମନେ ଅଛି, ସେଇଟା ମୁଁ ବହୁତ କଷ୍ଟ କରିଥିଲି ବୋଲିବା ପାଇଁ। କେମିତି ହସ୍କି କରି ବୋଲିବାକୁ ପଡ଼ିବ, କେମିତି ମାନେ ଭଏସଟାକୁ ଥ୍ରୋ କରିବୁ, କେମିତି କୋଉଠି ଜାକିବୁ, କୋଉଠି ଓପନ୍ କରିବୁ, କେତେ ପ୍ରକାର ଟେକ୍ନିକ୍ରେ ମୋତେ ବତେଇଥିଲେ।
ସେ ଗୀତଟି?
ସେଇଟା
ଟିକେ କିଛି ଦୁଇ ଲାଇନ୍ ବି ଗାଇବେ?
ହଁ, ମୋର ଏମିତି କହିବାକୁ ଗଲେ ମନେ ଅଛି। ମନର ଶାମୁକା ବୁକେ ଘୁମାଇ ମମତା ମୋତି, ଚାହେଁ ସେ ଟିକେ ସପନ, ଚାହେଁ ସେ ଟିକେ ପିରତି, ମନର ଶାମୁକା ବୁକେ ଘୁମାଇ ମମତା ମୋତି।
ବାह, ନା ବଢିଆ ଲାଗୁଛି। ସେତେବେଳୁ କେତେ ଆପଣ କଷ୍ଟ କରି ସେ କଣ୍ଠଟାକୁ ଆପଣ ବନେଇଲେ।
ଗୋଟେ ହିରୋଇନର ଗୀତ ଗାଇବାକୁ ହେଲେ ଯୋଉ ଟାଇପର ଫିଲିଙ୍ଗସ୍ ଦରକାର, ଯୋଉ ଟାଇପର ଭଏସ ମଡୁଲେସନ ଦରକାର, ସବୁ ଯାକ ମୋତେ ଶିଖଉଥିଲେ। ଶିଖେଇ ଶିଖେଇ ଯାହା ସକ୍ସେସ୍ ହେଇଥିଲି ତ।
100%। ଆଉ ସେତେବେଳେ ସେମିତି ଗାଇଲେ ସେ ହିରୋଇନ ଗାଇଲା ଭଳିଆ ଲାଗୁଥିଲା।
ହଁ, ସେଟା ବି ସୁଜାତା ଆନନ୍ଦ ଜଣେ ହିରୋଇନ ଥିଲେ ସେତେବେଳେ, ସେ ଏବେ ନାହାନ୍ତି। ସେତେବେଳେ ସେ ଆକ୍ଟିଂ କରିଥିଲେ।
ବାह, କୋକା ଭାଇଙ୍କ ସାଙ୍ଗରେ ଆପଣ ଅନେକ ଗୀତ ଗାଇଛନ୍ତି।
ବହୁତ ଗୀତ। ତାପରେ ଖୋକା ହିଁ ମୋତେ କେବଳ ମାନେ ଆଗକୁ ନେବା ପାଇଁ ଯାହା କ୍ୟାରିୟରରେ ଯାହା ଦରକାର ସବୁ ଯାକ ସେ ଶିଖଉଥିଲେ।
ରୋଲ ନିହାତି ବହୁତ ଇମ୍ପୋର୍ଟାଣ୍ଟ ରୋଲ ପ୍ଲେ କରିଛନ୍ତି।
ବହୁତ important role,
ଆମେ ସମସ୍ତଙ୍କର ବୋଧ ହୁଏ ଆଜିର ଜେନେରେସନଙ୍କର ବି ଫେଭରେଟ ଗୀତ ହଉଛି ଯା ଯା ବର ମନ ମୋର, ସେଇଥିରେ ବି ଆପଣଙ୍କର ପୋର୍ସନ ଅଛି।
ହଁ, ହଁ।
ସେଟା ବହୁତ ମଡର୍ନ ଲାଗେ, ବହୁତ ଷ୍ଟାଇଲିଶ ଲାଗେ।
ହଁ, ହଁ।
ସେଇ ପୋର୍ସନଟା ଟିକେ ଗାଇଲେ।
ପୁରା ଗୋଟିଏ ରାତି ରେକର୍ଡିଂ ହେଇଥିଲା। ଆଉ ସେତେବେଳେ ଆମେ ଯୋଉ ଗଲୁ ଗାଇବା ପାଇଁ, ସେତେବେଳେ ସେ ଉଷା ଉଥୁପ ସିଙ୍ଗର ବହୁତ ଫେମସ୍ ହେଇଥିଲେ।
ଫେମସ୍ ଥିଲେ ସେତେବେଳେ।
ତ ମତେ କୁହାହେଇଥିଲା ଯେ ଉଷା, ମୁଁ କିନ୍ତୁ ଉଷା ଉଥୁପ ଗୀତ ଶୁଣିନଥିଲି କେବେ। ମତେ କହିଲେ ତୁ ଉଷା ଉଥୁପ ପରି ଗାଇବୁ। ତ ସେଟା ସେତେବେଳେ ତାର ଆରେଞ୍ଜର ଥିଲେ YS Mulki. ସେ କହିଲେ, ବେଟି ଏସେ ଗାଓ। ତ ମତେ ବତେଇଲେ ଯା ଯା ବର ମନ ମୋର। ମୁଁ ସେମିତି ଗାଇଲି। ତ ଗାଇଲା ପରେ ବହୁତ ବଢ଼ିଆ ହେଲା। ତାପରେ ବାକି ପୋର୍ସନ ଗୁଡ଼ା ଏମିତି ମୁଁ ନର୍ମାଲ ଭଏସରେ ଗାଇବା କଥା, ସେଟା ସବୁ ଗାଇଲି। ଆଉ ସେଟା ବହୁତ ମାନେ ମୋର ବେଳେ ବି ଭାବେ ଯେ ପ୍ରକୃତରେ ଗୋଟିଏ ରାତି ଆମେ କିଛି ମାନେ ଶୋଇନୁ, କେହି ବି ଶୋଇନାହାନ୍ତି।
ଆରେ ବାପରେ।
ଆମେ ପୁରା ରେକର୍ଡିଂ ହେଇଥିଲା।
ଆପଣ ଅନେକ ଗୀତ ତାପରେ ଗାଇଲେ, ମଜିଗଲେ ପୁରା ସିଙ୍ଗର ହେଇକି ପୁରା। କିନ୍ତୁ ବର୍ତ୍ତମାନ ଯୋଉ ଗୀତ ଗୁଡ଼ା ଗାଇଛନ୍ତି ଆପଣ ଏବେ ରିସେଣ୍ଟ ଇୟରରେ ଏବେ ବି ଗାଇଛନ୍ତି, ସେଇ ଗୀତଠୁ ଏଇ ଗୀତର ମେକିଂରେ କେତେ ଚେଞ୍ଜ ଆପଣ ପାଇଛନ୍ତି ବା କେତେ ଚ୍ୟାଲେଞ୍ଜିଂ ବା କେତେ ଡିଫରେଣ୍ଟ ଆପଣଙ୍କୁ ଲାଗୁଛି?
ସେତେବେଳେ ଥିଲା ଚ୍ୟାଲେଞ୍ଜିଂ, ଏବେ କିଛି ନାହିଁ। ଏବେ କ'ଣ କି ଆମର ମେଟ୍ରୋନମ୍ ହେଇଯାଇଛି। ତେଣୁ ଆଗେ ତମେ ଦେଖିବ, ବହୁତ ହିନ୍ଦୀ ଫିଲ୍ମରେ ବି ଦେଖିବ, ଯୋଉ ଗୀତ ରେକର୍ଡିଂ ଗୁଡ଼ା ହଉଥିଲା, ସେ ଲାଇଭ୍ ହଉଥିଲା।
ହଁ ହଁ
ତମେ ଆରମ୍ଭ କରନ୍ତି ଗୋଟେ ଲୟରେ, ଶେଷ ବେଳକୁ ଦେଖିବେ ସେ ଟିକେ ବଢ଼ି ଯାଇଥିବ ଲୟଟା।
ହଁ ହଁ
ତେଣୁ ସେତେବେଳକୁ ଆମେ କେହି ଜାଣିପାରୁନା। ଆମେ ଯେହେତୁ ସିଙ୍ଗର, ମୁଁ ମାଇନ୍ୟୁଟଲି ଶୁଣିଲେ ମୁଁ ଦେଖେ ଯେ ଏଇ ଗୀତଟା ମହମ୍ମଦ ରଫିଙ୍କର ଲାଷ୍ଟ ବେଳକୁ ଟିକେ ଫାର୍ଷ୍ଟ ଷ୍ଟାର୍ଟିଂ ଯୋଉ ମାନେ ଆମର ଯୋଉ କହନ୍ତି କ'ଣ ଘୋଷା, ଘୋଷାରେ ଯୋଉଟା ଥିଲା ସେ ଲୟଟା, ସେଇଟା ଶେଷ ବେଳକୁ ସେଇ ଘୋଷାଟା ଟିକେ ବଢ଼ିଯାଇଛି ସ୍ପିଡ୍। କିନ୍ତୁ ଏବେ ମେଟ୍ରୋନମ୍ ହେଇଯାଇଛି, ତେଣୁ ଆମର ସେ ପ୍ରୋବ୍ଲେମ୍ ନାହିଁ। ରିଦିମ୍ ପୁରା ପକ୍କା, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପକ୍କା। ତାପରେ ଟ୍ରାକ୍ ସିଷ୍ଟମ୍ ହେଇଯାଇଛି। ତେଣୁ ଟ୍ରାକ୍ରେ ଗାଇବାକୁ ହେଲେ ତମର ଯେକୌଣସି ସମୟରେ ନିଜ ସୁବିଧା ଅନୁସାରେ ଯିବ, ଭଏସଟା ଡବ୍ କରିଦେଇ ପଳେଇ ଆସିବ। ମାନେ ଅଲରେଡ଼ି ମ୍ୟୁଜିକ୍ ରେକର୍ଡ଼ିଂ ହେଇକି ରହିଯାଇଛି।
ତ ଟେକ୍ନୋଲୋଜି ହେଲ୍ପ କରୁଛି।
ବହୁତ ବେଶୀ, ବହୁତ ବେଶୀ ହେଲ୍ପ କରୁଛି। ଆଉ ଏବେ ବି ଅଛି ଟ୍ୟୁନର, ଯେଉଁମାନେ ପ୍ରକୃତରେ, ଆଉ ମୁଁ ହେଲି ଗୋଟେ ସିଙ୍ଗର, ମୁଁ ଶିଖିଛି ଯେହେତୁ ମୋର, ମୁଁ ସବୁବେଳେ ଚାହିଁବି ମୋର କେମିତି ପରଫେକ୍ଟ ହଉ ଜିନିଷଟା, ମାନେ ମୋ ନୋଟଟା ଠିକ୍ ଲାଗୁ। କିନ୍ତୁ ଧର କିଏ ଜଣେ ଗୋଟେ ସିଙ୍ଗର ଅଛି ଯିଏ କନଫିଡେଣ୍ଟ ନୁହଁ, ସିଏ ଚାହିଁଲେ ତାର ଟ୍ୟୁନର ପକେଇ ଦେଇକିରି ନୋଟଟାକୁ ଟିକେ ଆଡ଼ଜଷ୍ଟ କରିଦେଇ ପାରିବ।
ମାନେ ଆପଣ ଏବେ ବି କହୁଛନ୍ତି ଭଲରେ ଯେ ଯିଏ ସିଙ୍ଗର ତାକୁ ତ ଟ୍ୟୁନଟା ନିହାତି ଜଣାଥିବା ଦରକାର।
ଜଣାଥିବ।
ବଟ୍ ଆପଣ କହୁଛନ୍ତି ଗୋଟେ ଯିଏ ସିଙ୍ଗର ନୁହେଁ ସିଏ ବି ସିଙ୍ଗର ଆଜିକାଲି ଟେକ୍ନୋଲୋଜି ବଦଳରେ ବନି
ଆଜିକାଲି ଆଜିକାଲି ହେଇଯାଉଛନ୍ତି।
ବହୁତ ସୁନ୍ଦର ଭାବରେ କହିଦେଲେ କଥାଟିକୁ ଆପଣ, କାହାକୁ ଖରାପ ବି ଲାଗିବ।
ନାଇଁ, ଖରାପ ଲାଗିବାର କିଛି ନାହିଁ। ଗାଇବାର ସଉକ ତ ସମସ୍ତଙ୍କର ଅଛି, କିନ୍ତୁ ଯେତେବେଳେ ବେସୁରା ଗାଉଛନ୍ତି ପବ୍ଲିକଲି, ସେଟା କେମିତି ଛାଡ଼ିବେ? ତେଣୁ ଟିକେ ମେସିନ୍ର ହେଲ୍ପ ନେଇକିରି ସେମାନେ ସାଟିସ୍ଫାଇଡ୍ ହେଇଯାଉଛନ୍ତି, କିନ୍ତୁ ସେ ସାଟିସ୍ଫାକ୍ସନଟା ଠିକ୍ ନୁହଁ। କିନ୍ତୁ
ଏତେ ଟେକ୍ନୋଲୋଜିର ଡେଭଲପମେଣ୍ଟ ପରେ ବି ଆମେ ଆଜି ଯାଏଁ ପୁରୁଣା ଗୀତର ରିମେକ୍ କରୁଛେ, ନୂଆ ଗୀତର କରୁନାହୁଁ।
ବାସ୍, ପୁରୁଣା ଗୀତ କାହିଁକି କରୁଥିଲେ? ସେ ପୁରୁଣା ଗୀତ ସେତେବେଳେ ତିଆରି ହେଉଥିଲା ସେମିତି, ସମସ୍ତଙ୍କର ଇନଭଲଭମେଣ୍ଟ ଥିଲା। ମାନେ ଲିରିସିଷ୍ଟ ଯିଏ ଲେଖା ଲେଖୁଥିଲେ ସିଏ କ'ଣ ଲେଖିଛନ୍ତି, ଆଉ ଯିଏ ଟ୍ୟୁନ୍ କରୁଛନ୍ତି କମ୍ପୋଜର, ସିଏ ମ୍ୟୁଜିକ୍ ଲିରିକଟା କ'ଣ ଚାହୁଁଛି, ଏମିତି। ଆଉ ତା ଛଡ଼ା ପିକ୍ଚର ଯଦି ହେବ, ପିକ୍ଚର ଯଦି ହେଇଥିବ ତାହେଲେ ସିକ୍ୱେନ୍ସ କ'ଣ ଚାହୁଁଛି, ତେଣୁ ସବୁ ଯାକର ମିଶିକିରି ଗୋଟେ କରୁଥିଲେ। ଏବେ ବେଶୀ ତ ଡବିଂ ପିକ୍ଚରରେ ହେଉଛି, ସିଏ ଏମିତି କରିଛି। ତ ମୋତେ ବେଳେ ଗୋଟେ ଇନସିଡେଣ୍ଟ ବେଳେ ମନେ ପଡ଼ିଲେ ହସ ମାଡ଼େ ମୋତେ। ଥରେ ଗୋଟେ ପିକ୍ଚରରେ ଗୋଟେ ଯାଇଥିଲି ଜୁରି ହେଇକିରି।
ତ ଯିଏ ହିରୋଇନ୍ ଯିଏ, ସେ ଫାର୍ଷ୍ଟ ସିନ୍ରେ ବର୍ଷାରେ ଗାଧଉଛନ୍ତି। ତାପରେ ତାଙ୍କ କନ୍ୟା ଦେଖିବା ପାଇଁ ଘରେ ଡ୍ରଇଂ ରୁମ୍ରେ ତାଙ୍କର ବର ଘର ଆସିଛନ୍ତି। ଯେତେବେଳେ ସେ ଘର ଭିତରକୁ ପଶୁଛନ୍ତି, ସେ ପୁରା ଅଲଗା ଡ୍ରେସ୍ ଆଉ ପୁରା ବଢ଼ିଆ ବାଳ ଫରଫର ହେଇଛି, ପଶିଗଲେ।
କଣ୍ଟିନ୍ୟୁଟି ନାହିଁ ସିନ୍ ସାଙ୍ଗରେ।
କିଛି ନାହିଁ। ତ ମୁଁ ସେଠୁ ମୋତେ ଆଉ ତାପରେ ଆଉ ପିକ୍ଚର ଦେଖିବାକୁ ଇଚ୍ଛା ହେଲାନି। ମୁଁ କହିଲି, ଏମିତି ଯଦି ମୋର ମୋତେ 32ଟା ପିକ୍ଚର ଥିଲା ଦେଖିବା ପାଇଁ, ମୁଁ କହିଲି ଆଉ ଦେଖିବାର ନାହିଁ। ମାନେ ଏଇ ଟାଇପ୍ର ହେଲା ବେଳକୁ ଲୋକ ବୁଝିପାରୁନାହାନ୍ତି ସତ, କିନ୍ତୁ ଜିନିଷଟା ଏତେ ଭଲ ଲାଗୁନି।
ଲାଗୁନାହିଁ। ମ୍ୟାଡାମ, ଗୋଟେ ଗୀତ ଥିଲା କି ଏ ରାତି ପାହିବ କେବେ, କରେକ୍ଟ।
ଏ ରାତି ପାହିବ
ଏଇ ଗୀତଟିକୁ ଆପଣ ଟିକେ ଆମ ପାଇଁ ଦି ପଦ ଗାଇବେ ଆଉ ଏ ଗୀତ ପଛରେ ଗୋଟେ ଷ୍ଟୋରି ବି କହିବେ।
ଷ୍ଟୋରିଟା ଏମିତି ଗୋଟେ କିଛି ନାହିଁ, ତାକୁ ଟିକେ ଯେତେବେଳେ ଏଟା ଟିକେ ମାନେ ଯେମିତି ସବୁ ଭୂତ ପ୍ରେତର ପିକ୍ଚର ଗୀତ ହୁଏନି, ସେଇ ଟାଇପ୍ର ମ୍ୟୁଜିକ୍ ହେଇଥିଲା। ଏଥିରେ ଆମର ମାଳବିକା ମହାନ୍ତି ଆକ୍ଟିଂ କରିଥିଲେ। ତ ସେତେବେଳେ ମୁଁ ସେ ଗୀତ ଗାଇଲା ବେଳକୁ ମାନେ ରାତି ପ୍ରାୟ ସବୁ ରେକର୍ଡ଼ିଂ, ସେତେବେଳକୁ ଟିକେ ଏଇ ଯେଉଁ ଡବିଂ ସିଷ୍ଟମ୍ ହେଇଥିଲା, ମାନେ ଆଗ ମ୍ୟୁଜିକ୍ ହେଇଯାଉଥିଲା, ତାପରେ ମୁଁ ସେଟାକୁ ଡବ୍ କରିବି। ତ ସେତେବେଳେ ଟିକେ ଲେଟ୍ ନାଇଟ୍ ହେଇଯାଇଥିଲା, ସମସ୍ତେ ପଳେଇ ଯାଇଥିଲେ। ମାନେ ବହୁତ ଗୋଟେ ଫ୍ଲୋର୍ ରେକର୍ଡ଼ିଂ ଯେତେବେଳେ ହୁଏ, ଫୁଲ୍ ଇନଷ୍ଟ୍ରୁମେଣ୍ଟାଲ ସେତେବେଳେ ବସିଥାନ୍ତି, ସେ ଫ୍ଲୋର୍ଟା ଦେଖିଲେ ବହୁତ ଖୁସି ଲାଗେ।
ଖୁସି ଲାଗେ।
ତାପରେ ସମସ୍ତେ ପଳେଇଲା ପରେ ହଲ୍ଟା ଫାଙ୍କା ହେଇଯାଇଥାଏ।
ଫାଙ୍କା ଫାଙ୍କା ଲାଗେ।
ତ ମୁଁ ଗଲି ସେ ସିଙ୍ଗର ବୁଥରେ ଠିଆ ହେଇକି ଗାଇବା ପାଇଁ। ତ ମୁଁ ସେଠି ଗାଇଲା ବେଳକୁ ମୋତେ ଲାଗନ୍ତି ଚେୟାର ଗୁଡ଼ା ସବୁ ହଲୁଛି। ମୁଁ ସେଠି ସେ ମାନେ ସେ ବୁଥ୍ ଭିତରେ ଚିତ୍କାର, ମା ବୋଲି ଚିତ୍କାର କରିଦେଲି। ତାପରେ ସାଙ୍ଗେ ସାଙ୍ଗେ ସେ ଯେଉଁ ଆମର ଆରେଞ୍ଜର ଥିଲେ, ୱାଇଏସ୍ ମୁଲକି, ଖୋକା ଭାଇ, ମା ସମସ୍ତେ କହିଲେ କ'ଣ ହେଲା? ମୁଁ କହିଲି ମୋତେ ଲାଗୁଛି ଚେୟାର ଗୁଡ଼ା ସବୁ ହଲୁଛି, ମାନେ କେହି ଚେୟାରରେ ନାହାନ୍ତି ଆଉ। ସେ ଗୀତଟା ସେତିକିବେଳେ ଗୋଟେ ଭାରି ଡର ଲାଗିଥିଲା ମୋତେ ବହୁତ।
ଆରେ ବାପରେ! କିନ୍ତୁ ସେ ଦି ଲାଇନ୍ ସେ ଗୀତର ହଉ ମ୍ୟାଡାମ ଟିକେ ଆମ ପାଇଁ।
ସେଇଟା? ଏ ରାତି ପାହିବ କେବେ, ଏ ପଥର କାହିଁ ଶେଷ, ଅଜଣା ଶିକାରୀ ଏଠି ବାନ୍ଧିଛି ରେ ନାଗ ଫାଶ, ନାଗ ଫାଶ। ଏମିତି ହୁଏ।
ବାପରେ ବାପ!
ବହୁତ ଡର ଲାଗୁଥିଲା।
ଆପଣଙ୍କୁ ଡର ଲାଗେ। କେତେ ବୟସ ହେଇଥିବ ସେତେବେଳେ ମ୍ୟାଡାମ ଆପଣଙ୍କୁ?
ସେତେବେଳେ ମୁଁ ବୋଧେ +2 ପଢୁଥିଲି ଆଉ।
ମ୍ୟାଡାମ, ଏଇ ଗୀତ ସାଙ୍ଗରେ କିନ୍ତୁ ଆପଣଙ୍କର ଗୋଟେ ପର୍ସନାଲ ଲାଇଫ ଯୋଡ଼ି ହେଇକି ଅଛି ଟିକେ, ଗୋଟେ ଘଟଣାଟେ, ଛୋଟିଆ ଘଟଣା ବୋଧେ। ସାର୍ ବୋଧେ ଶୁଣିଥିଲେ ଏଇ ଗୀତଟି ବାହା ହେବା ପୂର୍ବରୁ ଆପଣଙ୍କର। ଟିକେ ସେ ବିଷୟରେ କୁହନ୍ତୁ, କେମିତି ଯୋଉ ଆପଣ କହୁଛନ୍ତି ଏଇ ଗୀତ ଶୁଣିଲା ପରେ ସାର୍ ନ ଡରିକି ଆପଣଙ୍କ ବୋଧହୁଏ ହଁ ମାରି ଦେଇଥିଲେ ବାହା ହେବା ପାଇଁ କି? କାରଣ ଏତେ ସୁନ୍ଦର ଗାଇଥିଲେ।
ସେମିତି ନାହିଁ। ସାର୍ ମୋତେ ଆକ୍ଚୁଆଲି ଏଇ ଦୂରଦର୍ଶନରେ ମୋତେ ବାହାଘର କରେଇଛି କହିଲେ ଚଳେ। ଗୋଟେ କ'ଣ ଦୂରଦର୍ଶନ ପ୍ରୋଗ୍ରାମରେ ବସିକି ଗାଉଥିଲି। ତ ଯିଏ ମିଡ଼ିଏଟର ଥିଲେ ସିଏ ମୋର ନଣନ୍ଦ ଥିଲେ, ବଡ଼ ନଣନ୍ଦ। ସିଏ କହିଲେ ଏଇ ଆରି ସାଙ୍ଗରେ ତୋର ବାହାଘର ପଡ଼ିଛି। ତ ସେଠୁ ବାହାଘରଟା ତାପରେ ସିଏ କହିଲେ ହଁ ଠିକ୍ ଅଛି ବୋଲି ବାହାଘରଟା ହେଇଗଲା। କିନ୍ତୁ ସିଏ ଜାଣିନାହାନ୍ତି ମୁଁ କ'ଣ ଗାଇଛି ଗୀତ। ସିଏ କ'ଣ ଜାଣିଛନ୍ତି ମୁଁ ଦୂରଦର୍ଶନ ଆର୍ଟିଷ୍ଟ, କାରଣ ଯେହେତୁ ମୁଁ ଦୂରଦର୍ଶନରେ ବସି ଗାଉଛି, ତେଣୁ ମୁଁ ଦୂରଦର୍ଶନ ଆର୍ଟିଷ୍ଟ।
କେବେ ବାହାଘରର ଆରମ୍ଭରୁ ଆପଣଙ୍କୁ କେବେ ବର୍ଷ ଭିତରେ 6 ମାସ କୁଆଡ଼େ ବୁଲିବାକୁ ନେଇକି ଯାଇଛନ୍ତି ଯେତେବେଳେ କହିନାହାନ୍ତି ଟିକେ ଗୋଟେ ଗୀତ ଗାଇଦେଲ ପ୍ଲିଜ ମୋ ପାଇଁ?
ନାଇଁ, ସିଏ ବୁଲେଇବାକୁ ତ ବହୁତ ଜାଗା ନେଇଛନ୍ତି। ଆମେ ସବୁ ଦାର୍ଜିଲିଂ ଫାର୍ଜିଲିଂ ବହୁତ ବୁଲିଲୁ, ଖାଲି ଖାଇବା ପାଇଁ ପର୍ଟିକୁଲାର, ଏଇଟା ଖାଇଟା ଖାଇଲା କି ନାହିଁ, ସେଟା ଖାଇଲା କି ନାହିଁ, ବହୁତ ସେ ବି ନିଜେ ପର୍ଟିକୁଲାର, ଅନ୍ୟମାନଙ୍କ ପାଇଁ ବି ବହୁତ ପର୍ଟିକୁଲାର। କିନ୍ତୁ ଏସବୁ ଗୀତ ଫୀତ କେବେ ସେ ମୁଁ କେବେ ଚାନ୍ସ ଦେଇନି, ସେ କେବେ କହିନାହାନ୍ତି।
ଖୋକା ଭାଇଙ୍କ ସାଙ୍ଗେ ଯୋଉ ଅନେକ ଗୀତ ଆପଣ ଗାଇଛନ୍ତି, ତା ଭିତରୁ ଗୋଟିଏ ନିହାତି ଆପଣଙ୍କର କିଛି ଗୋଟେ ହୃଦୟରେ ବହୁତ କ୍ଲୋଜ୍ ଥିବ, ଆପଣ ଚାହୁଁଥିବେ, ଚାହିଁଥିବେ କି ବାରମ୍ବାର ଶୁଣିବା ପାଇଁ, ବା ଆପଣଙ୍କୁ ବହୁତ ଭଲ ଲାଗିଥିବ ସ୍ମୃତି ଗୋଟେ, ଏମିତି କିଛି ଗୀତ ଆପଣଙ୍କର ଅଛି ଖୋକା ଭାଇଙ୍କ ସାଙ୍ଗରେ?
ମୋର ଏମିତି କହିବାକୁ ଗଲେ କୌଣସି ଗୀତ ପ୍ରିୟ ନୁହଁ। କାରଣ ମୋତେ ସବୁ ଗୀତରେ ମୋତେ ଲାଗେ ଏମିତି ଟିକେ କ'ଣ ଖୁଣ ରହିଗଲା, ତାପରେ ତାକୁ ଆଉ ଟିକେ ସଜାଡ଼ିବାର ଅଛି, ଏମିତି ଲାଗେ। କିନ୍ତୁ ଖୋକା ଭାଇଙ୍କ ସାଙ୍ଗରେ ତ ମୁଁ ବହୁତ ଗୀତ ଗାଇଛି।
ବହୁତ ଗୀତ ଗାଇଛନ୍ତି।
ହଁ, ସେତେବେଳେ ସିଏ ମାନେ ଆକ୍ଚୁଆଲି ଆରେଞ୍ଜର ଠିଆ ହେଇଥାନ୍ତି, ଖୋକା ଭାଇ ଥାନ୍ତି, ଏଇଟା ଗା ସେଇଟା ଗା, ସେତେବେଳେ କେମିତି ଗୋଟେ ସ୍ପଣ୍ଟାନିୟସ୍ ହେଇଯାଏ ଗୀତ ଗୁଡ଼ା, କିଛି ତା ବିଷୟରେ ଭାବିବାକୁ ମୋର ଦରକାର ପଡ଼େନି।
ହେଇଯାଉଥାଏ,
ଆଉ କିନ୍ତୁ ଆଉ ଗୋଟେ ଜିନିଷ ମନେ ପଡ଼େ, ଗୋଟେ ଗୀତରେ ଖୋକା ଭାଇ ତାଙ୍କୁ ଲେଖିକି ଆଣିଥିଲେ ଥରେ। ସେ ଗୀତଟା ହେଉଛି ବହୁତ କଳାକାରଙ୍କର ସେ ଗୀତ ବହୁତ ପସନ୍ଦ। ଯେ କାହିଁକି ପସନ୍ଦ ମୁଁ ବି ବୁଝିପାରେନି, କିନ୍ତୁ ମୋର ଏମିତି ଗୋଟେ ପସନ୍ଦ ନାହିଁ, ଜଷ୍ଟ ଗୋଟେ ଗୀତ ଗୋଟେ। ତ ସେ ଗୀତଟା ଗୋଟେ ଆଣିଥିଲେ, ସେଇଟା ହେଉଛି ମନକୁ ସେତିକି ନ ବାଧିଲେ କିଏ ଯାଉଥିଲା କହିବାକୁ, ନିଜ ଇଚ୍ଛାରେ କିଏ ଦୁନିଆକୁ ଆସିଥିଲା ରହିବାକୁ।
ଆରେ
ହେଲା, ତ ଏଇଟା ଖୋକା ଭାଇ ଲେଖିକି ଆଣିଥିଲେ, ସେ ନିଜେ ଗାଇବେ ବୋଲି। ତ ମୋତେ କହିଲେ ଗୋଟେ ବଢ଼ିଆ ଲେଖା ଲେଖିଛି, ଆଉ ଦେଖିଲୁ ଗୋଟେ ସ୍ୱର କରିବା କହିକି ସିଏ ହାରମୋନିୟମ ଧରିକି ସ୍ୱର କଲା ବେଳକୁ ମୋତେ, ମୁଁ ପଢ଼ୁଥିଲି ଲେଖାଟାକୁ, ପଢ଼ି ପଢ଼ିକି ମୁଁ ନିଜେ ଗୁଣୁଗୁଣେଇକିରି ଗାଇଦେଲି।
ମାନେ ସୁରଟା ମୁଁ ନିଜେ, ସିଏ କର୍ଡ଼ ଦେଲେ ହାରମୋନିୟମରେ, ମୁଁ ସେଟା ଗାଇଦେଲି।
ଆଚ୍ଛା, ଆଚ୍ଛା,
ତ ଗାଇ ସାରିଲା ପରେ ହଁ।
ସ୍ୱର ନିଜେ ବନେଇଦେଲେ? ଆରେ ବାଃ।
ବନେଇଲା ପରେ ଖୋକେଇ କଲେ, ବଢ଼ିଆ ଟ୍ୟୁନ୍ଟା ତ ବାହାରି ପଡ଼ିଲା, ଆଉ ଟ୍ୟୁନ୍ କରିବାନି ଏଇଟା, ଏଇ ଟ୍ୟୁନ୍ଟା ରଖିଦେବା। ଏଠୁ ମୁଁ କହିଲି, ନାଇଁ ମ, ଏଇଟା କ'ଣ ଭଲ ଲାଗୁଛି? କହିଲା, ବଢ଼ିଆ ହେଇଛି ନା, କହି ସେ ରଖିଦେଲେ। ତା ପରଦିନ ସେ ଲିରିକ୍ରେ ଗୋଟେ ୱାର୍ଡ଼ ଦେଇଦେଲେ। ସେ ୱାର୍ଡ଼ଟା ହେଉଛି ଗୋଟେ ଫିମେଲ୍ ୱାର୍ଡ଼, ମାନେ ଗହଣା। ମାନେ ଯଶ ନୁହେଁ ମୋର ଅର୍ଜନ ଅବା ଅପବାଦ ନୁହେଁ ଗହଣା। ଏଇ ଟାଇପ୍ର ଗୋଟେ ୱାର୍ଡ଼।
ତ ଫିମେଲ ଗୀତ ହେଇଗଲା। ସେଇଟା।
ଫିମେଲ ଗୀତ କରିଦେଲେ। କରିଦେଇ ଆଣି କହିଲେ, ଏଇଟା ମୁଁ ଆଉ କେବେ ବି ଗାଇବିନି, ଏଇଟା ତୋ ଗୀତ, ତେଣୁ ତୁ ଏଇଟା ସବୁବେଳେ ଗାଇବୁ।
ଗାଇଲେ ଆପଣ ସେଟା?
ହଁ, ମୁଁ ବହୁତ ଜାଗାରେ ଗାଇଛି। ଆଉ ବହୁତ କଳାକାରଙ୍କ ଗୀତ ଭଲ ଲାଗେ।
ବହୁତ ଭଲ ଲାଗେ,
ସମସ୍ତେ କହନ୍ତି ଏଇଟା ଗୋଟେ ବହୁତ ସୁନ୍ଦର ଗୀତ।
ବାଃ, ଆପଣ ଏତେ ସୁନ୍ଦର ଗାଇକି ସୁର ବନେଇଦେଲେ ଯେ ସେ ଆପଣଙ୍କୁ ହିଁ ଦେଇଦେଲେ ସେ ଗୀତ।
ଦେଇଦେଲେ, ହଁ।
ସେଟା ଆପଣଙ୍କ ପାଇଁ ବନିକି ଆସିଛି ଆଉ ଭଗବାନ ବନେଇଛନ୍ତି, ଡେଷ୍ଟିନ୍ଡ ହେଇଥାଏ କୁହାଯାଏ ଯୋଉଟା।
ସେଇଟା ଏକ୍ଜାକ୍ଟଲି।
ଆମର ଗୋଟେ ବଢିଆ ଫିଲ୍ମ ସୁନ୍ଦରଟେ ଥିଲା ପଞ୍ଜୁରୀ ଭିତରେ ଶାରୀ। ଏବେ ବି କେତେବେଳେ ଦେଲେ ବି ସମସ୍ତେ ଚାତକ ଭଳିଆ ସେ ଫିଲ୍ମକୁ ଅନେଇକି ବସିଥାନ୍ତି। ସେଥିରେ ଆପଣଙ୍କର ଗୋଟେ ସୁନ୍ଦର ଗୀତ ଥିଲା, ଗୋଟେ ଥିଲା ଶାରୀ। ସେଇ ଗୀତର କିଛି ଆପଣ ମନେ ଅଛି, ସେ ଗୀତକୁ ନେଇ କୌଣସି?
ନାଇଁ, ଗାଇଲା ବେଳେ ଖାଲି ଗାଇକି ଆସିଥିଲି। ତାପରେ ପିକ୍ଚର ଦେଖିଲା ପରେ ଦେଖିଲି ତନ୍ଦ୍ରାରେ ଆକ୍ଟିଂ କରିଛନ୍ତି। ଆଉ ଇଣ୍ଟରେଷ୍ଟିଂ ହେଉଛି ମୋ ଝିଅ, ମୋର ଦିଟା ଝିଅ, ସିଏ ଦି ଜଣ କେବେ ଗୀତ ଫିତ ଗାଆନ୍ତିନି।
ଆଚ୍ଛା ଆଚ୍ଛା ବ୍ୟତିକ୍ରମ ଏଇଟା ଗୋଟେ।
ଆଉ ହଁ, କିନ୍ତୁ ବଢିଆ ଶୁଣନ୍ତି ସବୁବେଳେ। ସବୁବେଳେ ତାଙ୍କର କାନରେ ଇୟରଫୋନ୍ ଲାଗିଥିବ, ନହେଲେ ହେଡ଼ଫୋନ୍ ଲାଗିଥିବ, କିଛି ଗୋଟେ ଲାଗିଥିବ, ଆଉ ବେଶୀ ଇଂଲିଶ ଗୀତ ଶୁଣୁଥିବେ। ହଠାତ୍ ମୋ ଝିଅ ଆସିକି କଲେଜରୁ କହିଲା, ମାମା, ମୁଁ ଆଜି ଫାର୍ଷ୍ଟ ପ୍ରାଇଜ୍ ପାଇଛି ଗୀତରେ। ଏଠୁ ମୁଁ କହିଲି, ତୁ ଫାର୍ଷ୍ଟ ପ୍ରାଇଜ୍ ପାଇଛୁ? କହିଲା, ହଁ। ମୁଁ କହିଲି, ମିଛ କହୁଛୁ। କହିଲା, ଏଇ ଦେଖ କପ୍ ଆଣିଛି। ତ କପ୍ ଦେଖେଇଦେଲା। ଏଠୁ ମୁଁ କହିଲି, ତୁ କୋଉଟା ଗାଇଲୁ? କହିଲା, ପଞ୍ଜୁରୀ ଭିତରେ ସାରି। ମତେ ଏତେ ହସ ଲାଗିଲା, କାନ୍ଦ ବି ଲାଗିଲା, ହସ ବି ଲାଗିଲା। ମୁଁ ତୁ ଗୀତ ଶୁଣିଲୁ କୋଉଦିନ? ଟିଭିରେ ମୁଁ ଶୁଣେ, ଶୁଣି ସାରି ସେଇଟା ଗାଇଦେଲି ଆଉ ମୋତେ ପ୍ରାଇଜ୍ ଦେଇଦେଲେ।
ଗୋଟେ ଥିଲା ସାରି, ସାରି ନୁହେଁ ଲାଲ ପରି। ଗୋଟେ ଥିଲା ସାରି, ସାରି ନୁହେଁ ଲାଲ ପରି।
ଆପଣଙ୍କର ଏମିତି କୋଉ ଗୀତଟା ଥିଲା ଯୋଉଟା କି କେତେବେଳେ ଆପଣଙ୍କ ମାଆଙ୍କୁ ବା ବାପାଙ୍କୁ ବା ଭାଇଙ୍କୁ ଆପଣଙ୍କର ସବୁଠୁ ବେଶୀ ଭଲ ଲାଗିଥିଲା? ମାନେ ଆପଣ ତ ସବୁ ଗୀତ ପରଫେକ୍ସନ ସହିତ ଗାଇଛନ୍ତି, କାରଣ ଆପଣ କେବେ ବି ସାଟିସ୍ଫାଏ ନାହାନ୍ତି ମୁଁ ଯେତେ ବି ଗୀତ ଗାଇଲେ, କାରଣ ତାମାନେ ପରଫେକ୍ସନଟା ଖୋଜନ୍ତି ଆପଣ। କିନ୍ତୁ ଏମିତି ଗୋଟେ ଗୀତ ଅଛି କହିଲେ କି ମା, ତୁ ବଢ଼ିଆ ଗାଇଛୁ, ମୋତେ ବହୁତ ଭଲ ଲାଗିଲା, ଏମିତି ଘର ଲୋକ କୋଉ ଗୀତଟାକୁ କହିଛନ୍ତି ପର୍ଟିକୁଲାର?
ହଁ, ସେତେବେଳେ ଅଲ୍ ଇଣ୍ଡିଆ ରେଡ଼ିଓରେ ବହୁତ ଗୀତିନାଟ୍ୟ ହେଉଥିଲା। ଗୋପାଳ ଛୋଟିଆ ବହୁତ ଗୀତିନାଟ୍ୟ କରୁଥିଲେ। ଥରେ ଗୋଟେ ଗୀତିନାଟ୍ୟ ହେଇଥିଲା ଗଣେଶ। ସେଥିରେ ଗଣେଶ ରୋଲଟା ମୁଁ କରିଥିଲି।
ଆରେ ବାহ!
ହଁ, ସେଥିରେ ଶିବ ହେଇଥିଲେ ଅକ୍ଷୟ ମହାନ୍ତି, ପାର୍ବତୀ ହେଇଥିଲେ ଅନିମା କର, ଆଉ ମୁଁ ହେଇଥିଲି ଗୀତ, ମାନେ ତେଣୁ ଆମେ କ'ଣ ଡାଇଲଗ ସହିତ ଗୀତ ଗାଇବାକୁ ପଡ଼ିବ। ସେଇଟା ଗୀତିନାଟ୍ୟ କହୁଥିଲେ।
ଭାରି କଷ୍ଟ ସେଇଟା।
ନା, କଷ୍ଟ ଲାଗେନି।
ନୁହେଁ?
ବଢ଼ିଆ ଲାଗେ।
ଆରେ ରେ ରେ!
ମାନେ ସେଇ ମତେ ଝରଣା ଦାସ ବି ଶିଖେଇ ଦେଇଥିଲେ, ତୁ ଯୋଉ ନୋଟରେ ଛାଡ଼ିବୁ ସେଇ ନୋଟରେ ଗୀତଟାକୁ ଗାଇଦେବୁ। ତ ମୁଁ ସବୁ ବହୁତ ମାନେ ଗୀତିନାଟ୍ୟ କରିଛି ଅଲ୍ ଇଣ୍ଡିଆ ରେଡ଼ିଓରେ। ପ୍ରାୟ ମ୍ୟାକ୍ସିମମ୍ ଗୀତିନାଟ୍ୟ, ମାନେ ମ୍ୟାକ୍ସିମମ୍ ନାହିଁ, କହିବାକୁ ଗଲେ ସବୁ ଯାକ ମୁଁ ଗାଇଛି। ଆଉ ସବୁରେ ମେନ୍ ରୋଲଟା ମୋର ଥାଏ। ମାନେ କୋଉଥିରେ ଦ୍ରୌପଦୀ, ମାନେ ଧର ଯୋଉ ସୀତା ହେଲି, ଆଉ କ'ଣ କେଦାର ଗୌରୀରେ ଗୌରୀ ହେଲି, ସବୁଥିରେ ମେନ୍ ରୋଲଟା ମୋର ଥାଏ।
ଗୌରୀ ହେଲେ,
ତ ସେତେବେଳେ ସେଇ ଗଣେଶ ଗାଇଲା ବେଳେ ମୁଁ ଯେତେବେଳେ ରାତିରେ, ସେତେବେଳେ 9:30 9ଟା ବେଳେ କ'ଣ ମାନେ ବ୍ରଡ଼କାଷ୍ଟ ହୁଏ, ତ ସେତେବେଳେ ସବୁ ଅପେରା ଶୁଣିବା ପାଇଁ ସମସ୍ତେ ଘରେ ବସିଥାନ୍ତି। ମୁଁ ଗାଇ ସାରିଲା ପରେ ମୋର ମନେ ପଡ଼େ ଯେ ଯେତେବେଳେ କହିଲି, ମାନେ ଯେତେବେଳେ ଗଣେଶ ଶିବଙ୍କୁ ମାରୁଛନ୍ତି, ସେଥିରେ ଗୋଟେ ୱାର୍ଡ଼ ଥିଲା, ଜାଣେ ନା ମୁଁ ଶିବ କିଏ, କେଉଁଠି ତା ଘର, ମାତାଙ୍କ ଆଦେଶ ମୁଇଁ ଜଗିଅଛି ଦ୍ୱାର, ମାନେ ଏମିତି ଗୋଟେ ଲାଇନ୍ ଥିଲା। ସେଠୁ ମୁଁ ଗାଇଲି। ମୋ ବାବା ମୋ ମାଆକୁ ଏତେ ଭଲ ପାଆନ୍ତି ବୋଲି ମୁଁ ଜାଣିନଥିଲି। ମାନେ ମୋତେ ଏତେ କୁଣ୍ଢେଇକି ସେଦିନ ଗେଲ କରି କାଖେଇକି, ମାନେ କେଡ଼େ ବଡ଼ଟା ହେଇଯାଇଥିଲି, କିନ୍ତୁ ବାବା ପୁରା ମୋତେ ପୁରା କୁଣ୍ଢେଇ କାଖେଇଲେ, ବଢ଼ିଆ ଗାଇଲୁ। ମାନେ ଏଣ୍ଟାୟାର ଫ୍ୟାମିଲି ମୋ ସେଦିନ ବହୁତ ଭଲ ପାଇଲେ ଯୋଉଦିନ ଗଣେଶ ଶୁଣିଲେ। ତାପରଠୁ ଏମିତି ଚାଲିଛି ଆଉ।
ସେ ଆପଣଙ୍କ ବାପା ମାଙ୍କର ଭଲ ପାଇବା, ଆଶୀର୍ବାଦ ସବୁ ତା ପରେ ଆପଣଙ୍କ ଉପରେ ଢାଳି ହେଇଯାଏ। ସବୁବେଳେ ତ ଥିବ, ତାପରେ ଅଧିକା ହେଇଗଲା, ଆପଣ ବହୁତ ପ୍ରାଉଡ।
ମୋ ବାବା ବହୁତ ପ୍ରାଉଡ ଫିଲ୍ କରନ୍ତି ଯେ କହନ୍ତି ବେଳେବେଳେ ଗେଟ୍ ପାଖରେ ଠିଆ ହେଲେ କି ଗୋଟେ ଆସିକି ପଚାରିବ ତୃପ୍ତି ଦାସଙ୍କ ଘର କୋଉଠି, ବାବା କହନ୍ତି ମୁଁ ବଂଶୀମୋହନ ଦାସ, ମୁଁ ତା ବାପା, ଏଇଟା ମୋ ଘର, ମୋ ଘର। ତାପରେ ଘରେ ଆସି କହିବେ ଏ ଘର ଆଉ ମୋର ନାହିଁ, ଏଇଟା ମୋ ସାନ ଝିଅର ଘର, ଯିଏ ଆସୁଛି ପଚାରୁଛି ତୃପ୍ତି ଦାସଙ୍କ ଘର କୋଉଟା।
ବାପା ମାଙ୍କର ଆଶୀର୍ବାଦ ଆଉ ଭଲ ପାଇବା ତ ନିହାତି ଭାବରେ ଆପଣଙ୍କ ପାଇଁ ଗୋଟେ ବଡ଼ ଆୱାର୍ଡ, କିନ୍ତୁ ଆପଣ ଷ୍ଟେଟ୍ ଆୱାର୍ଡ ବି ପାଇଛନ୍ତି। ଭିତରେ ଯଦି ଗୋଟେ ଗୀତ ବି ଆପଣ ଗାଇବେ ଆମକୁ, ଆମର ଭାଗ୍ୟର କଥା ହବ ନିହାତି ଭାବରେ।
ମୁଁ ପାଇଛି, ପ୍ରଥମ ପାଇଛି ତଅପୋଇ ଫିଲ୍ମରେ।
ଆଜ୍ଞା।
ସେଥିରେ ଗୋଟେ ତଅପୋଇର ଭଏସରେ ଗୋଟେ ଗୀତ ଥିଲା, ସେଇଟା ଗାଇଛି। ନିରିମାଖି କୁଆଁରୀ ମୁଁ ଶୁଣ ମୋ ଦଇନି, ଅଲି ଅଳି ଯେ ମା ହେଲି ଖୁଦରଙ୍କୁଣି, ଖୁଦରଙ୍କୁଣି, ନିରିମାଖି କୁଆରୀ ମୁଁ, ଶୁଣ ମୋ ଦଇନି, ଏଇଟା ହେଲା। ଏଇଟା ଗାଇଛି first।
ଆଉ ଏମିତି ଆପଣ ତିନି ତିନୋଟି ପାଇଛନ୍ତି।
ହଁ, ତାପରେ ପାଇଛି ଶାସ୍ତି ଫିଲ୍ମରେ ଗୋଟେ।
ଆଚ୍ଛା ଆଚ୍ଛା
ତାପରେ ପାଇଛି ଯାହାକୁ ରଖିବେ ଅନନ୍ତ।
ଅନନ୍ତ।
ସେଥିରେ ଗୋଟେ ଗୀତ ଥିଲା, ସେଇଟା ଭାରି ଇଣ୍ଟରେଷ୍ଟିଂ। ସେଇ ଯେଉଁ ଗୀତଟା ମୁଁ ଗାଇଛି, ସେଥିରେ ଅପରାଜିତା ମହାନ୍ତି ଆକ୍ଟିଂ କରିଛନ୍ତି।
ହୁଁ, ହୁଁ। ହୁଁ, ହୁଁ।
ତ ଯେତେବେଳେ ସେତେବେଳେ ଯେତେ ବାହାଘର ହେଉଥିଲା, ସବୁ ଯେଉଁ ଭିଡ଼ିଓ କ୍ୟାସେଟ୍ ତିଆରି ହେଉଥିଲା, ତ ଭିଡ଼ିଓ କ୍ୟାସେଟ୍ର ଏଣ୍ଡରେ ସେଇ ଗୀତଟା ରହିଥାଏ।
ହଁ, ହଁ।
ଏଇଟା ଝିଅ ବିଦାର ଗୀତ।
ଆଚ୍ଛା ଆଚ୍ଛା
ମାନେ ଇଭିନ୍ ମୋ ଭିଡ଼ିଓ କ୍ୟାସେଟ୍ରେ ବି ସେଇ ଗୀତ ଦେଇ ଦେଇ ପଠେଇ ଦେଇଛନ୍ତି।
ଅଗଣାଏ ଘର ଦାଣ୍ଡ ଦୁଆର, ଆରେ ବାବା, ସେ ଗୀତ ଶୁଣିଲେ ମୁଁ କଥା କହୁ କହୁ ମୋ ରୁମ ଟାଙ୍କରି ଯାଉଛି।
ଏଇ ଅଗଣାଏ ଘର ଦାଣ୍ଡ।
ସେ ଗୀତ ଏତେ ସୁନ୍ଦର ଆଣ୍ଡ ସବୁ ବାହାଘରରେ ମ୍ୟାଡାମ ଛୋଟବେଳେ ଦେଖିଛୁ ଏଇ ଗୀତ ଥାଏ।
ସବୁ ବାହାଘରରେ। ହଁ, ପୁରା କହୁଛି ମୋ ଭିଡ଼ିଓ କ୍ୟାସେଟ୍ରେ ବି ଲାଗିଛି। ମୁଁ କହିଲି ମା, ମୁଁ କ'ଣ କାନ୍ଦି କାନ୍ଦି ଗାଇଲିଣି।
ଆପଣ ଟିକେ ଗାଇଲେ ପ୍ଲିଜ ଗାଆନ୍ତୁ, ମୋର ଭାଗ୍ୟ ହବ କି ମୁଁ ଲାଇଭ୍ ଆପଣଙ୍କୁ ଶୁଣିବି ସତରେ ଏଇ ଗୀତଟି। ଏ ଅଗଣା ଏ
ଏ ଘର ଏ ଦାଣ୍ଡ ଦୁଆର, ଗା ଗା ମୋ ସାଙ୍ଗେ ପ୍ଲିଜ।
ମତେ କଲା ପର
ଟୋପାଏ ସିନ୍ଦୁର, ଏ ଅଗଣା ଏ ଘର ଦୁଆର,
ଏ ଦାଣ୍ଡ ମୁଁ କି ଦୋଷ କରିଥିଲି ବାପା ତୁମର,
କଲି ମତେ କଲ ତୁମି ଆଜି ସାତ ପର, ଏ ଅଗଣା ଏ ଘର। ବହୁତ ବଢ଼ିଆ।
ମୋର ମ୍ୟାଡାମ ସତ କହୁଛି, ଏଇ ଗୀତ
ସେତେବେଳେ ପୁରା କହୁଛି ସବୁ ଯୋଉ ଭିଡ଼ିଓ କ୍ୟାସେଟ୍ରେ ଏଇ ଗୀତ ଏଣ୍ଡରେ ଥିବ। ମତେ ବହୁତ ମଜା ଲାଗୁଥିଲା।
ଆଉ ସେଇଥିରେ ଗୋଟେ ଏମିତି ଆସ୍ତିକ ଗୋଟେ ନାଗଙ୍କର ଗୋଟେ ସିନ୍ ଟେ ବି ଥିଲା। ପ୍ରତିଟି ସିନ୍ ମୋର ମନେ ଅଛି।
ସେ ପିକ୍ଚର ବହୁତ ଭଲ, ବହୁତ ଭଲ ହେଇଥିଲା।
ବହୁତ ସୁନ୍ଦର ଫିଲ୍ମଟି, ବହୁତ ସୁନ୍ଦର ଫିଲ୍ମଟି। ଯାହା ହଉ, ମା ଯାହାର ସାହା, ସେଇ ଫିଲ୍ମରେ ଆପଣ ଗୀତ ଗାଇଥିଲେ ମା ତାରିଣୀଙ୍କ ଉପରେ। ଗୀତଟି ପଛରେ କ'ଣ ଷ୍ଟୋରି ଅଛି ବା ଆପଣ ଗୀତଟି ଗାଇକି କେତେ ଭଲ ଲାଗିଥିଲା ଆପଣଙ୍କୁ?
ମୁଁ ଗୀତଟି ଗାଇଥିଲି ତ ବହୁତ ଭଲ ଗୀତରେ ଗାଇଥିଲି, ଜନନୀ ଗୋ ମା ତାରିଣୀ ଗୋଟେ ସୁନ୍ଦର ଗୀତରେ ଗାଇଥିଲି। ସେତେବେଳେ ପିକ୍ଚର ନାଁ ଥିଲା ମା ତାରିଣୀ, ତାପରେ ତାକୁ ନାଁ ଚେଞ୍ଜ କରାହେଲା ମା ଯାହାର ସାହା।
ଆଜ୍ଞା ଆଜ୍ଞା
ତ ସବୁଠୁ ଇଣ୍ଟରେଷ୍ଟିଂ ହେଲା ସେଇ ଗୀତ ଯେତେବେଳେ ମୁଁ ରେକର୍ଡ଼ିଂ କରିବାକୁ ମାଡ୍ରାସ ଯାଇଥିଲି, ସେତେବେଳେ ଜଣେ ପ୍ରଡ୍ୟୁସର ସେ ଆସିଥିଲେ ସେ ଷ୍ଟୁଡ଼ିଓକୁ। ସେ ହଠାତ୍ ମୋ ଭଏସଟାକୁ ଦେଖିକିରି ବହୁତ ଖୁସି ହେଲେ, ପଚାରିଲେ ଯେ କୋଉଠିକାର ଝିଅ? ଓଡ଼ିଶା ଝିଅ। ସେଇଠି ସେ ମୋତେ ବୁକ୍ କଲେ ଗୋଟେ କନ୍ନଡ଼ ଫିଲ୍ମରେ ଗାଇବା ପାଇଁ।
ଆରେ ବାह ବାହ! ତା ପୂର୍ବରୁ ଗାଇଥିଲେ ଆପଣ ଅଲଗା ଲାଙ୍ଗୁଏଜ ନା ଏଇଟା ପ୍ରଥମ ଥର ପାଇଁ ଗାଇବା?
ପ୍ରଥମ ଥର ପାଇଁ ଗାଇଲି। ନା, ଆଗରୁ ମୁଁ ବେଙ୍ଗଲୀରେ ବହୁତ ଗାଇଥିଲି।
ହଁ ହଁ ହଁ
ଆଉ କିନ୍ତୁ କନ୍ନଡ଼ କେବେ ଗାଇନଥିଲି। ମାଡ୍ରାସ ଯାଇଥିଲୁ ନା, ତ ମାଡ୍ରାସ ସେ କନ୍ନଡ଼ ଫିଲ୍ମ ପାଇଁ ସେ ଆସିଥିଲେ। ସେ କହିଲେ ୟାକୁ ବୁକ୍ କରିଦେବା। ତାପରେ ମୁଁ କଟକ ଆସିଲି, ଆଉ ଥରେ ଗଲି କନ୍ନଡ଼ ଫିଲ୍ମରେ ଗାଇବା ପାଇଁ।
ଆପଣ ବଙ୍ଗାଳୀରେ ଗାଇଛନ୍ତି, ଓଡ଼ିଶା ଓଡ଼ିଆରେ ତ ଗାଇଛନ୍ତି, ତା ଛଡ଼ା ଆପଣ ଆଉ କେତେଟା ଲାଙ୍ଗୁଏଜ ଗାଇଛନ୍ତି? କନ୍ନଡ଼ ମୁଁ ଜାଣିଲି ଏବେ।
ହଁ, କନ୍ନଡ଼ ଗାଇଛି ଆଉ ତାମିଲ ଫିଲ୍ମରେ ଗୋଟେ ଗାଇଛି, ସେଥିରେ ସାଂସ୍କ୍ରିଟ ଗାଇଛି। ମାନେ ଗୀତ ଗୋବିନ୍ଦ ଗୀତଟା ଗାଇଛି।
ଆରେ ବାह!
ଯେହେତୁ ମୋତେ ବୋଲେଇଲେ ସେଟା ତାର ମାନେ ଡାଇରେକ୍ଟର ଥିଲେ କେ ବିଶ୍ୱନାଥ।
ହୁଁ ହୁଁ ହୁଁ
ଆଉ ସୁନ୍ଦର ଗୀତଟା ଗାଇଥିଲି, ଯୋଉ ମାନେ ଆମ ଗୀତ ଗୋବିନ୍ଦର ସଖୀ ହେ କିସି ମଥନ ମୁଦାରାମ, ସେଇଟା ଗାଇଥିଲି।
ଲାଙ୍ଗୁଏଜ ଆଡପ୍ଟ କରିବାଟା ମ୍ୟାଡ଼ାମ ଟିକେ କଷ୍ଟ ହେଇଯାଏନି? କାରଣ ବଙ୍ଗାଳୀ ତ ପାଖାପାଖି ଓଡ଼ିଆ ଭଳିଆ, କିନ୍ତୁ ଏ କନ୍ନଡ଼ ହଉ, ତାମିଲ ହଉ, ଏଗୁଡ଼ା ଭାରି କଷ୍ଟ। କେମିତି ମ୍ୟାନେଜ କଲେ ମ୍ୟାଡ଼ାମ?
ନାଇଁ, କିଛି ମାନେ ଲାଙ୍ଗୁଏଜର ଆକ୍ଚୁଆଲି କିଛି ପ୍ରୋବ୍ଲେମ୍ ହୁଏନି, କାରଣ ଆମେ ଟ୍ୟୁନ୍ରେ ଫୋକସ୍ କରୁ ତ। ତେଣୁ ଲାଙ୍ଗୁଏଜଟାକୁ ଟିକେ ଯଦି ପାଟିରେ ନ ପଶୁଛି, ତାକୁ ରେକ୍ଟିଫାଏ କରିବା ପାଇଁ ଲୋକ ଥାଆନ୍ତି, ଲିରିସିଷ୍ଟ ଥାଆନ୍ତି, ଡାଇରେକ୍ଟର ଥାଆନ୍ତି, କିଛି ଅସୁବିଧା ହୁଏନି। ଆଉ ସେତେବେଳେ ମୁଁ ଯେଉଁ ଦୁଇଟା ଗୀତ ଗାଇଲି, ମାନେ ସେ ମାଲାୟାଲମ ଲାଙ୍ଗୁଏଜରେ, ସେତେବେଳେ ସେମାନେ ମୋତେ ବହୁତ ରିକ୍ୱେଷ୍ଟ କରୁଥିଲେ, ମାନେ ସିନସିୟରଲି ସେମାନେ ବହୁତ ରିକ୍ୱେଷ୍ଟ କରୁଥିଲେ ଯେ ଏଠି ରହିଯାଆନ୍ତୁ ବାଙ୍ଗାଲୋରରେ। ଆଉ ମୋ ଗଳାଟା ସେମାନଙ୍କୁ ଏତେ ଭଲ ଲାଗିଲା, ସେମାନେ କହିଲେ ଆମକୁ ଜଣା ହିଁ ପଡ଼ୁନି ଏ ଓଡ଼ିଆ ଝିଅ ବୋଲି, ତେଣୁ ଏଠି ରହିଯାଆନ୍ତୁ।
ବିଶେଷ କରି କଟକ ଛାଡ଼ିକି ରହିବାକୁ ଚାହୁଁନଥିଲେ?
ଯାଉଛି ଜମା ଚାହିଁନି। ସେଥିପାଇଁ ମୁଁ ପଳେଇ ଆସିଲି। ନା ରହିଥିଲେ ଏବେ ବି ଥାନ୍ତି ବାଙ୍ଗାଲୋରରେ ହୁଏତ। ସେତେବେଳେ ବହୁତ ବହୁତ ବଡ଼ ସୁଯୋଗ ମିଳିଥିଲା ମୋତେ।
ହଁ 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 କେତେଟା ଲାଙ୍ଗୁଏଜରେ ଗାଇଛନ୍ତି ଆପଣ ଟୋଟାଲ?
ବେଙ୍ଗଲୀ ଗାଇଛି, ଆଉ ସାଂସ୍କ୍ରିଟ ତ ଆମେ ଗାଉ ଗୀତ ଗୋବିନ୍ଦ, ଆଉ ହିନ୍ଦୀ ଗାଇଛି ଗୋଟେ ଫିଲ୍ମରେ, ବରଗଦ ଦାଦା ବୋଲି।
ଆରେ ବାह, ଆଚ୍ଛା।
ତାପରେ ତାର ମ୍ୟୁଜିକ୍ ଡିରେକ୍ଟର ଥିଲେ ବିଶାଲ ଭରଦ୍ୱାଜ।
ବହୁତ ଟ୍ୟାଲେଣ୍ଟେଡ ସେ।
ବହୁତ
ଫିଲ୍ମ ମେକର। ତ ଏତେ ଭଲ ଅଫର ପାଇଲା ପରେ ବି ଆପଣ ଓଡ଼ିଶା ଛାଡ଼ି ନାହାନ୍ତି?
ନା, ସେଇଟା ହିଁ ପ୍ରୋବ୍ଲେମ। କ'ଣ ପାଇଁ ମୁଁ ଛାଡ଼ିନି ମୁଁ ବି ଜାଣିନି, କାରଣ ବିଶାଲ ଭରଦ୍ୱାଜ ବହୁତ ଆପ୍ରୋଚ୍ କରୁଥିଲେ ପଳେଇବା ପାଇଁ, ମାନେ ବମ୍ବେ ପଳେଇ, ବମ୍ବେ ତ ନୁହେଁ, ଦିଲ୍ଲୀ ପଳେଇବା ପାଇଁ। ସେତେବେଳେ ସେ ଦିଲ୍ଲୀରେ ଥିଲେ।
ହଁ, ସେତେବେଳେ ବେସ୍ ତ ଦିଲ୍ଲୀରେ ଥିଲା।
ତାଙ୍କ ବେସ୍ ଥିଲା। ଏବେ ବମ୍ବେ ଧୀରେ ଧୀରେ ବମ୍ବେ ଇଣ୍ଡଷ୍ଟ୍ରି, ସେତେବେଳେ ସେ ବମ୍ବେ ଇଣ୍ଡଷ୍ଟ୍ରି ପଶି ନଥିଲେ। ତ ସେ ଏମିତି ଇଏ ପିକ୍ଚର ସବୁ କରୁଥିଲେ, ଡକ୍ୟୁମେଣ୍ଟାରୀ ଏସବୁ କରୁଥିଲେ। ଏଇ ଯେଉଁ ମୋଗଲି, ମୋଗଲି ପରେ ପରେ ଏଇଟା ହେଲା ବରଗଦ ଦାଦା।
ଆପଣଙ୍କର ଗୀତ ମନେ ଅଛି? ସେ ଗୀତ ଦୁଇ ଲାଇନ୍ କିଛି ମନେ ଅଛି?
गोदी हमें झुलाते दादा, झूला हमें झुलाते दादा, लूट पतंगे लाते दादा, बरगद दादा, बरगद दादा।
ୱାଓ, ହଁ, ବଢ଼ିଆ, ଯାହା ଯେତିକି ମନେ ଅଛି ଆମ ପାଇଁ ତ ବହୁତ ବଡ଼ କଥା।
ବଢ଼ିଆ ଗୀତଟା
ମ୍ୟାଡ଼ାମ, ଆପଣ ଯେମିତି ମଲାୟାଲମ ଇଣ୍ଡଷ୍ଟ୍ରି ଗାଇଛନ୍ତି କହିଲେ, କିଛି ମନେ ଅଛି ସେଇ ଇଣ୍ଡଷ୍ଟ୍ରି?
ହଁ, ମଲାୟାଲମରେ ମୁଁ ଦୁଇଟା ଗୀତ ଗାଇଲି। ଗୋଟେ ଗାଇଲି ଆପା, ମାନେ ସୋଲୋ ସିଙ୍ଗଲ ଗୀତ ହିରୋଇନର ଭଏସରେ, ଅପରାଧୀ ನೀನು ଅପରାଧୀ ನಾನು ಈ ಮೋಹದಲ್ಲಿ ಏನಾದೇನೋ, ଏଇଟା ଗୋଟେ ଗାଇଲି।
ତ ମିନିଂ କ'ଣ ମ୍ୟାଡ଼ାମ?
ମତେ ଜଣା ନାହିଁ, ମାନେ ହୁଏତ ହେଇଥିବ ଅପରାଧୀ ମୁଁ ନୁହେଁ କି ଅପରାଧୀ ତୁ ନୁହେଁ। ସେ ଟ୍ୟୁନ୍ଟା ବି ସେମିତି ହେଇଥିଲା, ଅପରାଧୀ ನೀನು ଅପରାଧୀ ನಾನು ಈ ಮೋಹದಲ್ಲಿ ಏನಾದೇನೋ ଅପରାଧୀ ನೀನು, ଏମିତି ଥିଲା। ଆଉ ଗୋଟେ ଡୁଏଟ୍ ଗାଇଥିଲି, ସେଇଟା ମୋତେ ବେଶୀ ଭଲ ଲାଗିଥିଲା। ସେଇଟା ଥିଲା ଏସ୍.ପି. ବାଲସୁବ୍ରମଣ୍ୟମଙ୍କ ସହିତ। ସେ ଏତେ ଜେଣ୍ଟଲମ୍ୟାନ୍, ଏତେ ବଢ଼ିଆ ଲୋକ, ଆଉ ସେ ବହୁତ ଖୁସି ହେଲେ। ସେ ବି ମୋତେ କହିଲେ, ମୁଁ ନା ତୃପ୍ତି ଦାସ ନାଁ ଶୁଣିଛି, କାରଣ ତା ପୂର୍ବରୁ ମୁଁ ଗାଇଥିଲି ସ୍ୱର୍ଣ୍ଣ କମଳମ, ଗୋଟେ ତାମିଲ ଫିଲ୍ମରେ ଗୀତ ଗୋବିନ୍ଦ ଗାଇଥିଲି, ଯୋଉଥିରେ କେ ବିଶ୍ୱନାଥ ସଂସ୍କୃତରେ ଗାଇଥିଲି।
ସଂସ୍କୃତରେ।
ସେଟା କେ ବିଶ୍ୱନାଥ ଯାଇକି ବହୁତ ପ୍ରେଜ୍ କରିଥିଲେ ସାଉଥରେ, ଗୋଟେ ଓଡ଼ିଶାରେ ଗୋଟେ ସିଙ୍ଗର ଅଛି ସେ ଏମିତି। କାହିଁକି ନା ଯେତେବେଳେ ସେ ଗୀତଟା ମୁଁ ରେକର୍ଡ଼ିଂ କରୁଥିଲି, ହଠାତ୍ ରେକର୍ଡ଼ିଂ ମଝିରେ ସେ ଆସି ମୋତେ କହିଲେ ଯେ ଏଇ ପୋର୍ସନଟା ଫାଙ୍କା ଅଛି, ଗୋଟେ ସିମ୍ପଲ୍ ହମିଂ ଦେଇଦିଅନ୍ତୁ। ତ ଭୁବନେଶ୍ୱର ମିଶ୍ର ମୋତେ ଗୋଟେ ଜଷ୍ଟ ନୋଟ୍ ଖାଲି ଦେଖେଇଦେଲେ, ଭୁବନେଶ୍ୱର ମିଶ୍ର ତାର ଥିଲେ ମ୍ୟୁଜିକ୍ ଡିରେକ୍ଟର। ତ ସିଏ ମୋତେ କହିଲେ, ତୁ ଏଇତିକି ଏଇ କର୍ଡ଼ ଭିତରେ ଗୋଟେ ହମିଂ କରିଦେ। ତ ମୁଁ ସେଇ କର୍ଡ଼ ଭିତରେ ହମିଂଟା କରିଦେଲି। ମାନେ ତାଙ୍କୁ ଏତେ ଭଲ ଲାଗିଲା ସେଇଟା, ସେ ପୁରା ବହୁତ ଖୁସି ହେଇଗଲେ। ମାନେ ଏତେ ଖୁସି ହେଇଗଲେ ଯେ ସେ କହିଲେ ଯେ ଏତେ ଟ୍ୟାଲେଣ୍ଟେଡ୍, କ'ଣ ଗୋଟେ କର୍ଡ଼ରେ ସେ ହମିଂଟା କରିଦେଲା। ସେଇ ବାର ଭିତରେ ବି କମ୍ପ୍ଲିଟ୍ କରିଦେଲି ମୁଁ ଯେତିକି ତାଙ୍କର ଦରକାର ଥିଲା। ତ ସେ ବହୁତ ଖୁସି ହେଇକି ଯାଇକି ସାଉଥରେ ଏତେ ପ୍ରଶଂସା କରିଛନ୍ତି ଯେ ଏସ୍.ପି. ବାଲସୁବ୍ରମଣ୍ୟମ ମୋତେ ସେଇଟା କହିଲେ ସେତେବେଳେ ଯେ "I already heard your name." ମୁଁ କହିଲି, ମୋ ନାଁଟା ଇଏ କେମିତି ଶୁଣିଲେ? ମୁଁ ବୋକା ହେଇଗଲି ଆଗ। ତାପରେ ସେଠୁ ସେ କହିଲେ କେ ବିଶ୍ୱନାଥ କହୁଥିଲେ ମୋତେ, ଏମିତି ଡିଟେଲ ମୋତେ କହିଲେ।
ଆପଣ ଡେଫିନେଟଲି ଓଡ଼ିଶାବାସୀଙ୍କୁ, ଓଡ଼ିଶାକୁ ପ୍ରାଉଡ ଫିଲ୍ କରେଇଛନ୍ତି, ଏତେ ସୁନ୍ଦର।
କିଏ ଜାଣି କ'ଣ କରିଛି। କରିଛି ମାନେ ମୁଁ କରିଛି ବୋଲି ନୁହେଁ, ଭଗବାନ କରଉଛନ୍ତି, କରିଛି, ମୋ ଦ୍ୱାରା ହେଉଛି ଆଉ କିଛିଟା। ସେଥିରେ ଗୋଟେ ଡୁଏଟ୍ ଗୀତ ଗାଇଥିଲି ଏସ୍.ପି. ବାଲସୁବ୍ରମଣ୍ୟମ ସହିତ, ସେଇଟା ବହୁତ ବଢ଼ିଆ ଗୀତ।
କିଛି ମନେ ଅଛି ଗୁଣି ଗିଣିବା ପାଇଁ?
ହଁ, ସେଟା ଭଲ ମନେ ଅଛି, କାହିଁକି ନା ଆମେ ତ ରେକର୍ଡ଼ିଂ କରିଥିଲୁ, ଆମେ ହେଲୁ ଓଡ଼ିଆ ସିଙ୍ଗର, ତେଣୁ ଆମର ଓଡ଼ିଶୀ ପ୍ୟାଟର୍ନଟା ଆମର ଟିକେ ସ୍ଲୋ ସ୍ଲୋ ସବୁ ଜିନିଷ ନୁହେଁ କି, ଆଉ ସାଉଥରେ ସେମାନେ ଟିକେ ହାର୍ଡ। ତେଣୁ ଯେତେବେଳେ ଆମେ ଯେଉଁ କାମଟା କଲୁ, ସଙ୍ଗା ଡୁଏଟ୍ ଥିଲା, ಸಂಗಾತಿ ನಿನಗಾಗಿ ಪ್ರೀತಿ ನನ್ನ ಬಾಳ ಬೆಳ್ಳಿ ಬಂಗಾರ ಆಸೆ ಸಿಂಗಾರ ನೀನೇ, ଏଇ ଯେଉଁ ନେ, ଏଇ ଯେଉଁ କାମଟା ମୁଁ ଥାକ ଥାକ ନେଉଛି ନେ, ସିଏ ନା କେମିତି ସ୍ଲିପ୍ କଲା ଭଳିଆ ନେଉଥିଲେ। ତ ସିଏ କରିକି ସାଙ୍ଗେ ସାଙ୍ଗେ ଅଟକି ଯାଉଥିଲେ। କହିଲେ, "मेरा तो ऐसा नहीं होता है।" ମାନେ ତାଙ୍କର ବହୁତ ଚିନ୍ତା ଥିଲା ଯେ ମୋର କେମିତି ଥାକ ଥାକ ଯାଉନି, ଆର କେମିତି ଥାକ ଥାକ ଯାଉଛି। ସେ ମୋତେ ବହୁତ ଭଲ ଲାଗିଥିଲା ସେତେବେଳେ।
ଏସ୍.ପି. ବାଲସୁବ୍ରମଣ୍ୟମକୁ ଆପଣ କେମିତି ଯଦି
ସେଟା ତାଙ୍କର ଗାୟିକି ଷ୍ଟାଇଲ, ମୋର ଗାୟିକି ଷ୍ଟାଇଲ।
ତଥାପି ଯେତେ ସିଙ୍ଗର ତ ସିଙ୍ଗର, ସେ ଯୋଉ ମାଜିକି ଆସିଥାନ୍ତି, ଯଦି ତାଙ୍କୁ ଆପଣ ଏତେ କନସିୟସ୍ କରିଦେଲେ ମାନେ ହଁ, କରିଦେଲେ।
ହଁ, କନସିୟସ୍ କରିଦେଇଛି।
ସମସ୍ତେ ଖୁବ ଖୁସି ହଉଥିବେ, ବହୁତ ପ୍ରାଉଡ ଫିଲ୍ କରୁଥିବେ।
ଏମିତିକି ୟେସୁଦାସଙ୍କୁ ବି କନସିୟସ୍ କରେଇ ଦେଇଛି। ଯେତେବେଳେ ଗାଇଲୁ ଆମେ ରତି ସୁଖ ସାରେ କେ ଯୋଉ ଗତମ ବିସାରେ ସାଉଥରେ ମାଦ୍ରାସରେ, ସିଏ ବି ଶିଖିବାକୁ ଆରମ୍ଭ କଲେ ଯେ କହିଲେ ଯେ ଆକ୍ଚୁଆଲି ଆମେ କ'ଣ ଗୀତ ଗୋବିନ୍ଦ ଗୁଡ଼ା ଗାଇକି ଅଭ୍ୟାସ ଅଛି ତ, ଆମେ ଗାଉଛୁ, ସୁରରେ ଗାଉଛୁ, ତାଳରେ ଗାଉଛୁ, ଲୟରେ ଗାଉଛୁ, ଭାବରେ ବି ଗାଉଛୁ। ସିଏ ଗୀତ ଲିରିକ୍ ଉପରେ କନସେନ୍ଟ୍ରେଟ୍ କରିବାକୁ ତାଙ୍କ ଭାବଟା ଲ୍ୟାକ୍ କରୁଛି।
ଲ୍ୟାକ୍ କରୁଛି।
ସେଥିପାଇଁ ସିଏ ଟିକେ ଡିସାଟିସ୍ଫାଇଡ୍ ହେଇକି ଶୁଣୁଛନ୍ତି। ତାପରେ ନିଜେ ଆସି କହୁଛନ୍ତି, ନାଇଁ, ମୋର ହେଲାନି। ମାନେ ମୋର ୟେସୁଦାସ ସାଙ୍ଗରେ ଗାଇଲା ବେଳେ ବି ଏକ୍ସପିରିଏନ୍ସ ଅଛି। ସିଏ ତାପର ଦିନ ଇଲିଆରାଜାଙ୍କୁ ନେଇକି ଆସିଲେ ଷ୍ଟୁଡ଼ିଓକୁ, ମୋତେ ଇଣ୍ଟ୍ରୋଡ୍ୟୁସ୍ କରେଇଲେ ଆଉ ତାଙ୍କର ଗୋଟେ ରେକର୍ଡ଼ିଂ ପାଇଁ ଗୋଟେ ଗୀତ ମୋତେ ଶିଖେଇଲେ। ମୁଁ ଶିଖିଲି, କିନ୍ତୁ ସିଏ ମୋତେ ଗୋଟେ କହିଲେ ଯେ ତାଙ୍କର ସେବେ ତ ଆମର ସବୁ ଅଭ୍ୟାସ ନଥିଲା ଯେ ଷ୍ଟୁଡ଼ିଓରେ ଗୋଟେ ଡେଟ୍ ବୁକ୍ କରିବାକୁ ପଡ଼େ, ମାନେ ଏତେ ଆମେ ସବୁ ସେ ବିଷୟରେ ଆମେ ଏତେ ହାବିଚୁଟେଡ୍ ନୁହଁ।
ନୁହେଁ, ହଁ।
ତେଣୁ ସେ କହିଲେ ଆମର ବୁକିଂ ଡେଟ୍ଟା ଅଛି କୋଉଠି ପର୍ଟିକୁଲାର ଗୋଟେ ଡେଟ୍ରେ କହିଲେ, ଯୋଉଥିକି ମୋତେ 7 ଦିନ 8 ଦିନ ଖଣ୍ଡେ ମାଡ୍ରାସରେ ରହିବାକୁ ପଡ଼ିବ।
ଓହୋ, ଆଚ୍ଛା।
ତ ମୁଁ କହିଲି, ମୁଁ ମୋ ସାଙ୍ଗେ ଯାଇଥିଲେ ବାଳକୃଷ୍ଣ ଦାସ, ସଙ୍ଗୀତ ନିର୍ଦ୍ଦେଶକ। ହଁ, ମୁଁ ଯଦି ସାର୍ଙ୍କୁ କହିଲି, ସାର୍, ସେମାନେ କହୁଛନ୍ତି ମୋତେ 7 ଦିନ ଏଠି ରହିବାକୁ ପଡ଼ିବ ସେ ଗୀତଟା ଡବ୍ କରିକି ଯିବା ପାଇଁ। ମୁଁ ଉଠେଇ ଦେଇଥିଲି ପୁରା ଗୀତଟା ଇଲିଆରାଜାଙ୍କର। ସେଠୁ ସାର୍ କହିଲେ, ମୁଁ କିନ୍ତୁ ତୋତେ ଛାଡ଼ିକି ଯିବିନି, କାରଣ ମୁଁ ତ ବାପା ପାଖରୁ ତୋତେ ଆଣିଛି, ମାନେ ତୋ ବାପା ପାଖରେ ତୋତେ ନେଇକି ଦେବି, ତେଣୁ ଚାଲ ପଳେଇବା ଆମର, ତାପରେ ଦେଖିବା। ମୁଁ ପଳେଇ ଆଇଲି। ତାପରେ ସେମାନେ ମୋତେ ରିକ୍ୱେଷ୍ଟ କଲେ ରହିଯାଆନ୍ତୁ, ସେମାନେ ଆମେ ସବୁ ଆରେଞ୍ଜମେଣ୍ଟ କରିଦେବୁ। ମା ବି ମୋ ସାଙ୍ଗରେ ଥିଲା।
କିନ୍ତୁ ମୁଁ କହିଲି ନାଇଁ, ସାର୍ ମନା କରୁଛନ୍ତି। ସାର୍ କହିଲେ ନା ନା ନା, ସେସବୁ କଥା ମୁଁ ଶୁଣିବିନି, ତୁ ଚାଲ କଟକ ଚାଲ, ଆମ ଓଡ଼ିଆ ଝିଅ ଓଡ଼ିଆ, କଟକ ପଳେଇବା ଭଲ, ଆମ କ'ଣ ମିଳିବ ତ ସେଥିରୁ।
ଯାହା ହଉ, ଆପଣଙ୍କ ସାଙ୍ଗରେ କଥା ହେଇକି ମୋତେ ବହୁତ ଭଲ ଲାଗିଲା। ମୁଁ ପ୍ରାଉଡ୍ ଫିଲ୍ କରୁଛି। ଆଜି ମୋତେ ଲାଗୁଛି ମୋର ସବୁଠୁ ଭଲ ଦିନ ଗୋଟେ କି ମୁଁ ଏତେ ସୁନ୍ଦର ଏକ୍ସପିରିଏନ୍ସଟା ଆଜି ଗେନ୍ କରିଛି ଆପଣଙ୍କ ସାଙ୍ଗରେ। ପୁଣି ଥରେ ଆପଣଙ୍କୁ ଧନ୍ୟବାଦ କି ଆପଣ ଆମକୁ ସମୟ ଦେଇଛନ୍ତି।
ଟିକେ କଥା ହେବା।
ଆପଣଙ୍କୁ ସେମିତି ଯିବାକୁ ମୁଁ ଦେବିନି, ଆପଣଙ୍କୁ ଡିଡି ଡାଏରୀଟାକୁ ଫିଲ୍ଅପ୍ କରିବାକୁ ପଡ଼ିବ ଆମ ପାଇଁ।
ଆଚ୍ଛା।
ଆପଣଙ୍କ ପେଜଟାରେ ଲେଖିଦେବେ, ନିଜ ଆଡ଼କୁ ଟିକେ ରଖିଦିଅନ୍ତୁ, ନହେଲେ ଦିଶିଯିବ।
ଟିକେ କଥା ହେବା କାର୍ଯ୍ୟକ୍ରମଟି ଅତି ସୁନ୍ଦର ଭାବରେ କରାଯାଉଛି। ମୁଁ ଆଜି ଏଇ କାର୍ଯ୍ୟକ୍ରମଟି କରିଥିବାରୁ ମୋତେ ବହୁତ ଖୁସି ଲାଗୁଛି।
Thank you madam. ଆଜି ତ ସମୟ ହେଇଯାଇଛି, ଯିବାକୁ ପଡ଼ିବ, କିନ୍ତୁ ଆପଣମାନଙ୍କ ପାଇଁ ଆହୁରି ଏମିତି ସ୍ପେଶାଲ ଏପିସୋଡ଼ ନେଇ ମୁଁ ପୁଣି ଥରେ ଫେରିବି। ଆଉ ଥରେ ଆପଣଙ୍କୁ ଧନ୍ୟବାଦ, ଆଜି ଯାହା ଆପଣ ସମୟ ଦେଲେ ଆମକୁ।
ମୋତେ ବି ବହୁତ ଭଲ ଲାଗିଲା।
ଟିକେ କଥା ହେବା।
ନୂଆ ନୂଆ ମୁହଁ ମୁଁ ଦେଖୁଛି, ଗୀତ ଗାଇବାର ଶୁଣୁଛି, ମୋତେ ବହୁତ ଭଲ ଲାଗୁଛି। ଆଉ କିନ୍ତୁ ସେଇମାନଙ୍କୁ ମୋର ଗୋଟିଏ ଅନୁରୋଧ, ସେମାନେ ଅନେକ ସମୟରେ ପୁରୁଣା ଗୀତ ସବୁ ଗାଉଛନ୍ତି, ଯେଉଁ ଗୀତ ଗୁଡ଼ିକ ଆମ ଭିତରେ ସମସ୍ତଙ୍କ ଭିତରେ ରହିଛି, ଆମ ଓଡ଼ିଆ ଶ୍ରୋତାଙ୍କ ଭିତରେ ରହିଛି। ତେଣୁ ସେଇ ଗୀତ ଗୁଡ଼ିକୁ ସେମାନେ ଯଦି ଉଠାଉଛନ୍ତି ତାହେଲେ ଠିକ୍ସେ ଉଠେଇବେ।
ଟିକିଏ କଥା ହେବା, ଚାଲ ଟିକେ କଥା ହେବା।